ଗୋଲୁ ହେଲା ଆସିବନି ଆଉ ଭିଡ଼ିଓର, କାହିଁକି ନା ଚାଲିଯିବ ୟା ମା ସହିତ ଇଏ। ତ ଲାଷ୍ଟ ଟାଇମ୍ ଦେଖିନିଅ ଆମ ଗୋଲୁକୁ। ତ ତମେ ତା ମାକୁ ଛୁଆ ଦେଇଦିଅ। କାନ୍ଦୁଛି ଦେଖୁଛୁ, ତୋ ପାଖର ତୁ ନଉନୁ ଯୋଗୁରୁ କାନ୍ଦୁଛି। ମୁଁ ଛୁଆକୁ ଛଡ଼ିତେ ଯାଉନାହିଁ। କହିବେ ମୋ ଛୁଆକୁ ମତେ ଦେ, ମୁଁ ଖୁଦ ପାଳିମି। ତାହେଲେ ମୁଁ ସେ ଗୋଲୁ ମାକୁ ନା ତା ଛୁଆକୁ ଦେଇଦେମି। ଯଦି ମତେ ଦରକାର ନାହିଁ ସେମିତିକା ମାର ଯୋଗ୍ୟତା ତ ତାଙ୍କ ଆଉ ଗୋଟେ କାହା ସହିତ ବାହାଘର ହବ, ଖୁସି ଖୁସି ମୋ ଛୁଆକୁ ଦେଇଦେମି। ଜୟ ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟରାଜ ଆପଣମାନଙ୍କ ବିଶେଷ ସବୁବେଳେ ଭଲରେ ଅଛୁ। ତ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ବିକାଳ ବିକାଳ, କାହିଁକି ନା ପୁରା ଦିନ ଟାଇମ୍ ନଥିଲା, ତ ସେଥିପାଇଁ ବ୍ଲଗ୍ ହେଲା ଷ୍ଟାର୍ଟ କରିପାରୁନଥିଲି। ଗୋଲୁ का तबीयत भी ଅପ୍ ଡାଉନ୍ ହେଇତେ ରହୁଛି, इसीलिए वो କାନ୍ଦୁଥିଲା ज़्यादा, इसलिए ଛାଡ଼ୁନଥିଲା, ସେଇଥିପାଇଁ ହେଲା ବ୍ଲଗ୍ ବନେଇ ପାରୁନଥିଲି। ଦେଖ, ଏତେ ଜୋର ଖରା ହେଇଛି, ଗଛ ଗୁଡ଼ାକ କେମିତି ହେଇଛନ୍ତି। କାହା କାହା ଘର ପୁଦିନା ଗଛ ଲେଖା ହେଇଛି, କମେଣ୍ଟ କରିକି କହିବ। ଆମ ଘର ହେଲା ରାଜ ହେଲା ପୁଦିନା ଗଛ ଲଗେଇବା ପାଇଁ ବହୁତ ଭଲ ପାଆନ୍ତି। ତ ଏବେ ଯେମିତି ହେଲା ମାମୁଁ ଘରକୁ ଟିକେ କେନେ ନା କଥା ପେଟର ଦରଦ କେନେ ହେଉଛି ଖାଲି ଖାଲି, ତ ମାମୁଁ ଘରକୁ ଯେମି ମତଲବ ସେ ମେଡ଼ିସିନ ଖାଇବାକୁ ଟିକେ ଭଲ ରହୁଛି, ତାପରେ ତବିୟତ ନା ଟିକେ ଟିକେ ଖରାପ ହେଇଯାଉଛି। ପାଣି ଖାଇତେ ପିଇତେ ମନା କରିଛି ଏବାଡ଼ୁ ସେବାଡ଼ୁ ଡକ୍ଟର। ଆଉ ହେଲା 10 ଟଙ୍କା ନେଇଯାଉଛି, ଇସିଲିଏ ମୁଁ ଉବଲା ଆଳୁ ଖାଇତେ ବନଉଛି। ଯେମିତିକା କାଲି ହେଲା ବ୍ଲଗ୍ର ଦେଖିଥିବ ତମେମାନେ, ସେମିତିକା ଉବଲା ଆଳୁ ଖାଇତେ ବନଉଛି। ସେଇଥିପାଇଁ ଚାଲ ମାମୁଁକୁ ମାଇଁକି କହିବା। ମାଇଁକି ବି ହେଲା କିଛି ଦିନ ହେଲା କହିମି, ଆଉ ହେଲା ମାଇଁ ବି ନାହିଁ, ଆଜି ଆଣ୍ଟି ବି ଚାଲିଗଲେ, ତାପରେ ଏକଲା ଏକଲା ରହିତେ ହେବ, କାହିଁକିନା ଏମାନେ ଯାଉଛନ୍ତି ଘରକୁ। ଆଉ ମାଇଁ ତମେ ଜାଣିଛ କି ମାଇଁ ହେଲା ଛୋଟିଆ ବିଜନେସ୍ ଗୋଟେ ଷ୍ଟାର୍ଟ କରୁଛନ୍ତି, ଯୋକି ସମସ୍ତେ ଗୁଡ୍ ୱିଶେସ୍ ଦେବେ କି ତାଙ୍କ ବିଜନେସ୍ ବହୁତ ହି ଭଲ ଚାଲୁ, କେମିତି ତାଙ୍କ ହେଲା ଆଗ ପଛ କେହି ନାହିଁ। ଆଉ ଆଜିର ଭାଇ ଭାଇ କେହି ବି ଏମିତିକା ହୁଏନି, ତାଙ୍କୁ କେବେ ବି କେଇଠୁ ବି ହେଲ୍ପ ମିଳିନାହିଁ, ବରଂ ସିଏ ହେଲ୍ପ କରୁଛନ୍ତି, ବଟ୍ ତାଙ୍କୁ କେବେ ବି ମିଳେ ନାହିଁ। ସେଇଥିପାଇଁ ସିଏ ବହୁତ ଖୁସି ଅଛନ୍ତି ତାଙ୍କ ବିଜନେସ୍କୁ ନେଇକି। ତ ଆହୁରି କିଛି କିଣିବାର ଅଛି, ତ ସେଇଦିନ ମୋତେ ବି ଡାକୁଥିଲେ। ମୁଁ କହିଲି ମୋ ହେଲ୍ଥ ତ ଏତେ ଠିକ୍ ନାହିଁ, ତାପରେ ବି ଯିବା ଗୋଟେ ଜାଗାକୁ, ସେ ଜିନିଷ ଆଣିତେ ଯିବେ କହିଛନ୍ତି। ତ ମୁଁ ଭାବୁଛି ତାଙ୍କ ସହିତ ଗଲେ ଭଲ ହେବ। ଭଲ ହେବ ନା ଖରାପ ହେବ, କମେଣ୍ଟ କରିକି କହିବ, କାହିଁକିନା ମୋ ହେଲ୍ଥ ଇସ୍ୟୁ ବି ଏବେ ବି ଚାଲିଛି। ପର ଯିବା, ସେ ଡାକୁଛନ୍ତି ଯେତେବେଳେ ଚାଲିଯିବା ଦରକାର। ସତ ନା ମିଛ, କମେଣ୍ଟ କରିକି ଜରୁର କହିବ। ସୋନା ହେଲା ପୁରା ଦୋକାନ ଛାନ ମାରିକି ଆସିଲା। କେମିତିକା ଝିଅ ତମର, ଆଳୁ ପାଇଲାନି। ହଁ, ସେ ମତେ ଆସିକି କହୁଛି ଆଳୁ କେଇଠୁ ବି ନାହିଁ ବଜାରରୁ। ମୁଁ କହିନି ଆଚ୍ଛା ଜି, କାହିଁକି ନା ଆଳୁ ଆଉ ଚଟଣି ଖାଇତେ ମନ ହେଇଛି। ମନ ତ ହେଇନାହିଁ, ଖାଲି ଏମିତି ଖାଇବା କଥା। ଇଏ ହଉଛି ମାମୁଁ କାଲି କିବି ନେଇଥିଲେ, ସେ କିବି ହେଲା ଗୋଟେ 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 ସତ୍ୟାନାଶ, ଗୋଟେ ଗୋଟେ କରିକି ଆମେ ସମସ୍ତେ ଖାଉଛୁ। ଆଉ ଇଏ ତା ଜାଦା ଖାଇଉଛି। କେତେଟା ଖାଇ ଦିନଟାର କିବି ଇଏ ମାମୁଁ?
नहीं खाए, नहीं कल खाया, अभी खाया।
नहीं, सुबह भी खाया था, मेरे को दे के आया। झूठ सोना, ମିଛୁଆ सोना।
यार।
मीठा।
ये तो बहुत खट्टा होता है।
नहीं, वो टाइट होता है ना मामा। ତ ସୋନା ବାବୁ ହେଲା ନେଇକି ଆସି ଯାଇଛନ୍ତି ଆମ ପାଇଁ। ହେଲା କ'ଣ ଏଇଟା ସୋନା? ଉବଲା ହୁଆ ଆଳୁ ଆଉ ବି ଦେଲା ଚଟଣି। ଆସିଯାଅ ମାମି ଆଗା, आओ जल्दी से, उबला हुआ आलू खाଇବା। अरे हाँ, मेरा बच्चा पढ़ रहा है। फोन ଦେଖି ନେଇଛି। ପଢ ପଢ ପଢ, ABCD ଲେଖନା। क्या ABCD लिख रे। ବାହାରକୁ ଯିବୁ ବୁଲତେ। ये देखो रागो, इतने फोन मतलब नहीं है ना, ये कल पूरा दिन मामी फोन पे ही लगे रहे दोनों दोनों। ये देखो, ଏବେ ବି ଫୋନ ନବ କହୁଛି ୟା।
Phone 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 phone.
ତ ଗୋଲୁ, କୁଆଡ଼େ ଯିବା ଏବେ ଆମେ? ପିଆଜ ଆଣିବା ପାଇଁ। ପିଆଜ ଖାଇବା କହୁଛୁ, ପକୋଡ଼ା ଖାଇବା। ଆଜି ଗୋଲୁ ଆମର ପକୋଡ଼ା ଖାଇବ, ତ ସେଇଥିପାଇଁ ସେ ମାର୍କେଟିଂ କରିବା ପାଇଁ ନିଜେ ଆଇଛି। ହେଲା କ'ଣ ହେଲା? ଆଉ ୟାକୁ ଡିଷ୍ଟର୍ବ କରିବା ପାଇଁ ଏମାନେ ସମସ୍ତେ ରୁହନ୍ତି। ହେଲା, ଆମର ଛୁଆଟାକୁ କେହି ବେଳେ ଟିକେ ଶାନ୍ତିରେ ରଖିଲେ ନାହିଁ। ଏବେ ଛୁଆ ଫୋନ୍ ତ ଆଣିନି, ପଇସା ଦେବା କେତିକି? हाँ, तो प्याज लेके जा और फोन लेके आना। ତ ମାର୍କେଟ ଇଏ ବାବୁରା पहली बार ଆଇଛନ୍ତି। ଆମ ବାବୁକୁ ଖାଲି ଫୋନ୍। ଓ ଓ ଓ ଓ, ଠିକ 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 ଠିକ। ତ ଇଏ ବାବୁରା ମାସି ଯାଇଛନ୍ତି ଆମର ମାର୍କେଟ କରିବା ପାଇଁ। वो तेरे अलावा, सोना के अलावा किसी के पास जाएगा नहीं। खीरा कहाँ से मिल गया? तो ये भाई अरे सब कुछ खाएगा, दो तो उसको।
क्या लेगा रे?
ଓ ଗୋଲୁ, ଗୋଲୁ ବାବା, କିସ ଖାଇବ?
ହଁ, ଏଇଗୁଡ଼ା ଦେଇଦିଅ।
ହ୍ୟାଲୋ ସାଙ୍ଗମାନେ, ଆଇପିଏଲ ର ସମୟ। ଆଇପିଏଲ ଦେଖିବା ସହିତ ଆପଣମାନେ 1x app ରୁ ବହୁତ ଟଙ୍କା ରୋଜଗାର କରିପାରିବେ। 1x match ଖେଳି ଆପଣମାନେ ନଗଦ ମୂଲ୍ୟ ଜିତିବା ସହିତ car, iPhone, TV, Apple watch ଜିତି ପାରିବେ। ଏହା ସହିତ ବହୁତ ସାରା ଅଫର ବି ଅଛି। ଏହି ଆପ୍ରେ ସବୁ ମ୍ୟାଚ୍ ଲାଇଭ୍ ଦେଖିବା ସହିତ ଆପଣମାନେ ସ୍କୋର ଉପରେ ବେଟିଂ ବି କରିପାରିବେ। ଯେମିତିକା କୋଉ ଦଳ ଜିତିବ, କୋଉ ଦଳ କେତେ ସ୍କୋର କରିବ କିମ୍ବା କୋଉ ଦଳ ସର୍ବାଧିକ ରନ୍ କରିବ। ତ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ମୋ ପ୍ରୋମୋ କୋଡ୍ ୟୁଜ୍ କରିବେ ପ୍ରିୟା 10, ଆପଣମାନଙ୍କୁ 66,000 ବୋନସ୍ ପାଇପାରିବେ। ଏପ୍ ରୁ ଜିତିଥିବା ରାଶି ଆପଣମାନେ ପେଟିଏମ୍ ୟା ଅନ୍ୟ ପଦ୍ଧତିରେ ୱିଡ୍ର କରିପାରିବେ। ତ ଆଉ ଡେରି କାହିଁକି? ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, କମେଣ୍ଟରେ ପିନ୍ କରିଦେଇଛି। ଆପଣମାନେ ଜଲ୍ଦି ଯାଇକି ଖେଳନ୍ତୁ, ଆପଣମାନଙ୍କ ଟିମ୍କୁ ଜିତାନ୍ତୁ और ସାବଧାନ ସହିତ ଖେଳିବେ। ମୋ ପ୍ରୋମୋ କୋଡ୍ ଜରୁର ୟୁଜ୍ କରିବେ। ଆଉ ହେଲା ଆମ ଗୋଲୁ ହେଲା ଆସିବନି ଆଉ ଭିଡିଓର, କାହିଁକି ନା ଚାଲିଯିବ ୟା ମା ସହିତ ଇଏ ଚାଲିଯିବ। ହଁ।
ଏ ସୋନା।
ହଁ, ସୋନା ନେଇଯାନା। ତ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି କି ୟା ମା ୟାକୁ ନବ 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 କହୁଛି, ମତେ କଥା ହବ ଦେଖିବ, ସବୁବେଳେ ଆସିକି ଝଗଡ଼ା କରୁଛି। ସବୁବେଳେ ଝଗଡ଼ା ହେଲା ଆମେ କରିପାରିବୁନି।
हाँ।
ତ ତ ଆଉ ହେଲା ଗୋଲୁ ହେଲା ଭିଡିଓର ଆଣିବିନି, କାହିଁକି ନା ଯେତେ ଭିଡିଓର ଆଣିବାକୁ ସେତେ ହେଲା ଜାଦା ନାଟକ ହଉଛି।
ଗାଡ଼ି।
ସେଇଥିପାଇଁ ଆକୁ ଭିଡିଓର ନ ଆଣିବା ହିଁ ଦରକାର, ହଁ ନା ମାମି? ମୋ ମାମି ମଥାର ହାତ ଦେଇକି ବସିଗଲା କି କିସ କରାହବ। ରୋଜ ରୋଜ କା ଲଢ଼ାଇର ବଞ୍ଚିବା ଏଇଟା ହିଁ ଭଲ କି ଗୋଲୁ ଆଉ ଭିଡିଓକୁ ନ ଆସୁ। ପର ଗୋଲୁକୁ ତ ଦେଇ ହବନି ନା କି ସବୁବେଳେ ହେଲା ତାଙ୍କ ମା କଥାର ଫୋନ କରିବା, ଏଟା କରିବା, ସେଟା କରିବା। सबसे अच्छा ହେଲା ସମସ୍ତେ କମେଣ୍ଟ କରିକି ବି କିଛି ଲୋକ କହୁଛନ୍ତି କି ଭିଡିଓକୁ ଆଣନି ଗୋଲୁକୁ କିଛି ଦିନ ପାଇଁ। ତ ସେଇଥିପାଇଁ
नहीं लाओगे ना, वो इतना हंगामा नहीं करेगा। वो जितना देख रहा है ना, वो उतना ही मतलब नौटंकी कर रहा है।
ଇସିଲିଏ ତାକୁ ନ ଦେଖିବା ହିଁ ଭଲ।
ଗଲୁ।
ବାସ୍। ସେଇଟା ଆମେ ଭାବିଛୁ କଣ ଠିକ ନା ଭୁଲ, କମେଣ୍ଟ କରିକି କହିବ, ଜାଣିଛ। ଏବେ ଆସିଛି ହେଲା ଭଣ୍ଡାରା କା ସବଜି। ତ ମୋ ମାଇଁ ପୁଛୁଛି ଖାଇବୁ ନା ନାହିଁ? ହଁ, ସବଜି ପ୍ରସାଦକୁ ମନା ଥୋଡ଼ି ନା ଅଛି। ତ ଲାଷ୍ଟ ଟାଇମ୍ ଦେଖିନିଅ ଆମ ଗୋଲୁକୁ। ଆଉ ହେଲା ଆମ ଗୋଲୁ ହେଲା ଭିଡ଼ିଓକୁ ଆଣିବାନି ଆମେ, ହଁ ନା ରାଜ? ତମ କି ଡିସିସନ ଭଲ ନା ଖରାପ?
ତମେ ତ କିଛି ବି ଡିସିସନ ନେଇନଛ।
ତ ଯେତେ ଆଣିବାକୁ ତା ମା ସେତେ କେଁ କେଁ ଡାକୁଛି।
ତା ମା ଥୋଡ଼ି କହୁଛି ଛୁଆ।
ଇସେ ଆଚ୍ଛା ତ ତାକୁ ହେଲା ନ ଆଣିବା ହିଁ ଭଲ।
ଦେଖା କରତେ ଚାହୁଁଛନ୍ତି।
ପର ଆମେ ହେଲା ଦେଖା କରିବା ପାଇଁ ତାକୁ ଦେଖା କରତେ ହିଁ ଚାହୁଁନାହୁଁ, କାହିଁକି ନା ଛୁଆ ହେଲା ଜାଦା କାନ୍ଦିବ। 13 ଦିନ 14 ଦିନ ଭିତରେ ଛୁଆ ଭୁଲି ପାରିବ ତା ମାକୁ? କେହି ଛୁଆ ଭୁଲି ପାରେନି। ଇସେ ଆଚ୍ଛା ତମେ ତା ମାକୁ ଛୁଆ ଦେଇଦିଅ, ହମେଶା ଆସିକି ସେ ଦେଖା କରିବ, କଥା ହବ। ଇସେ ଆଚ୍ଛା ତା ଛୁଆକୁ ନା ତା ମାକୁ ଦେଇଦିଅ, ସେଇଟା ହିଁ ଭଲ ହବ। ହଁ ନା ମାମି? ହଁ ନା ନା, ସବୁବେଳେ ଦେଖା କରତେ ଆଇବ, କଥା ହବ। ଇସେ ଆଚ୍ଛା ଦେଇଦିଅ ନା, ତମର ଯଦି ଏତେ ଦୟା ହେଇପାରୁଛି। ତ ମମି, ହଁ, ମୁଁ ବି ଗୋଟେ କମେଣ୍ଟରେ ଏମିତିକା ଦେଖିଥିନି କି ୟାକୁ ହେଲେ ସମସ୍ତେ ସୋନାର ଭାଇ କହୁଛନ୍ତି। ଏ ମାମି, ତମର କେତେଟା ଛୁଆ? ମୁଁ ତ ଜାଣିଛି ସୋନା ଗୋଟେ।
एक ही है।
ହଁ।
अगर होता, अगर होता मेरा, कभी ना कभी वो आता वीडियो में, है ना, उसका वीडियो भी बनता, कहीं पे भी गलती से भी उसका आ जाता।
कभी ना कभी, हाँ। आ जाता, पर एक ही बच्चा है, पर दूसरा जरूर करेंगे मामी गांव से आके ना क्या।
नहीं है मेरा, मेरा एक ही है।
मैंने बोला है करने के लिए, भाई दूसरा करना चाहिए, मेरे को दे देना, है ना? ୟାଙ୍କ ପାଟି ଖରାପ ହେଇଛି, ସେଥିପାଇଁ ମୁଁ ଖୋଇ ଦଉଛି।
ଆମ ପାଇଁ ଠିକ ଅଛି, ଆଉ ଖାଇବିନି।
ଠିକ ହେଇଛି ନା? ତମେ ବହୁତ ପତଳା ହେଇଗଲଣି ବଚ୍ଚା।
ତ ସାଙ୍ଗମାନେ, ବର୍ତ୍ତମାନ ବହୁତ ସାରା କମେଣ୍ଟ ଆସୁଛି ଯେ ଗୋଲୁକୁ ତାଙ୍କୁ ଦେଇଦିଅ, କିନ୍ତୁ ଗୋଟେ କଥା ହଉଛି ଆମେ ଗୋଲୁକୁ ଦେଇପାରିବାନି।
कुछ भी दे दो।
ଇଏ ଗୋଲୁ ସହିତ ଆମ ଗୋଟେ
ମୁଁ କେନେ ଦେମି କୁହ ନା, ମୁଁ କେନେ ଦେମି ରାଜ? ମତେ ଲଢାକୁ କୁହ, ମତେ କିଛି ବି କୁହ, ମତେ ବାଧିବନି। ମୁଁ ଦେମି କେନେ? ମୋ ପାଖକୁ ସେ ଦେଇଥିଲା କେନେ? ଏବେ ସେ ଭିଡିଓ ଦେଖୁଛି ଯୋଗୁରୁ ତା ମମତା ଜାଗିଗଲା। ହଁ।
ଭିଡିଓ ଦେଖିକି
इसलिए उसको वीडियो पे नहीं लाना। वो देखेगा भी ना, वो नौटंकी करेगा।
वीडियो पे नहीं लाऊंगी,
वीडियो पे तो मेरा बेटा आएगा, वीडियो पे क्यों नहीं आएगा भाई मेरा?
करना ड्रामा।
उसको सब ड्रामा आएगा।
ଆସିକି ରୋଜ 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 ଲଢ଼ାଇ।
हाँ, ड्रामा करेगा।
ଡ୍ରାମା ଯଦି ସହିପାରିବ କର, ହଁ ନା ପକୁଡ଼ା?
वीडियो पे नहीं आए वो कोई बात नहीं। हाँ, बच्चा सही चल रहा है, बस वो परेशान ना करे आके बार।
वही ତ, ତୁମେ ବାହା ହବ, ସେ ଝିଅର ବାହା ହବୁ। ମତେ ନାଗୁଛି ନା କିଛି କଥା ହେଇଥିବେ ଏମାନେ ଦି ଜଣ ଏ ଭିଡିଓର। ଇଏ ମୋ ଚିଜ ଆଉ ସେମାନେ ଦି ଜଣ।
खाना तो मैंने सब कुछ चाहिए।
पैरों को ऐसे ऐसे कर दे, ऐसे ऐसे कर दे, गुला गुला। हाँ, उस हाथ में पकड़ जल्दी से।
ले लिया। हाँ, आ ले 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 ले। कौन सा वाला? ये वाला ना? ये ले। हाँ, हो गया ना? हाँ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଗୋଲୁର ମା ମାନେ ପ୍ରିୟା ମ୍ୟାମ୍, ସିଏ ଆଉ ଗୋଲୁକୁ ୟୁଟ୍ୟୁବରେ ଆଣିବା ପାଇଁ ମାନେ ସିଏ କହୁଛନ୍ତି ଯେ ଆଉ ମୁଁ ଗୋଲୁକୁ ୟୁଟ୍ୟୁବରେ ନେବିନି, କାହିଁକି ନା ତାଙ୍କ ମମି ଏମିତି ସବୁ କଥା ହଉଛନ୍ତି। ତ ମୁଁ କହିଲି, ଦେଖ, ଯାହା ହବାର ଥିଲା ହେଇଯାଇଛି, ଆଉ ଯେଟା ଯାହା ବି କିଛି ହବ ସେଟା ଦେଖାଯିବ। କିନ୍ତୁ ସିଏ ବର୍ତ୍ତମାନ ଆମ ଘର ଆମ ମେମ୍ବର ଯେତେବେଳେ ଯେହେତୁ ସିଏ ଆମ ଘରକୁ ଆସିଯାଇଛି, ମାନେ ତ ଆମ ମେମ୍ବର ହେଇଯାଇଛି। ତ ତାକୁ ସିଏ ଆସିବ ନ ଆସିବ ସେଟା ସେ ଲୋକମାନେ, ତାଙ୍କ ମମି ଡିସାଇଡ୍ କରିବେନି, ସେଟା ଆମେ ଡିସାଇଡ୍ କରିବୁ କି ଛୁଆ ଆସିବ କି ନାହିଁ, ହେଲା। ତ ସମସ୍ତେ ଯେତେବେଳେ ସମସ୍ତେ କହୁଛନ୍ତି, ଆଉ କିଛି ସାଙ୍ଗସାଥି ବି କହୁଛନ୍ତି ଯେ କିଛି ଦିନ ଗୋଲୁକୁ ଆଣନି, ତ ଟିକେ ସେଇଟା ଟିକେ ଖରାପ ଲାଗୁଛି ଯେ କିସ କରିବା। ଆକ୍ଚୁଆଲି ମୁଁ ଏଇଟା ଚାହିଁବି ଯେ ତମେମାନେ କହିବ ଯେ ଗୋଲୁ ଆସିବ ନା ନାହିଁ, ଆଉ ଗୋଲୁକୁ ଭିଡ଼ିଓରେ ଆଣିବା ନା ନାହିଁ, ସେଇଟା ତମେମାନେ କହିବ। ଗୋଲୁ ନେଇକି ବର୍ତ୍ତମାନ ବହୁତ ବଡ଼ ଗୋଟେ କିଛି କଥା ନାହିଁ। ଆମ ତା ମା ତାର ଏଇ ଜିଦ୍ ଧରିଛି ଯେ ଗୋଲୁକୁ ଆଉ ଆଣିବାନି କି ସିଏ ତାର ଆଉ ଭିଡ଼ିଓ ପାଇଁ ଟେନସନ୍ ନଉନି, କହୁଛି ଛାଡ଼, ଭିଡ଼ିଓ ଫିଡ଼ିଓ ଆଉ କରିବାନି, ଇଏ କରିବାନି, ତେନ୍ କରିବାନି, ଏମିତି ସବୁ କଥା ହଉଛି। କହିଲି କିଛି କଥା ନାହିଁ, ମୁଁ ଗୋଲୁକୁ ନେଇ ଆସିମି, ଟେନସନ୍ କିଛି ନବନି, ହେଲା। ବାବା, ବାବା, କିସ କରୁଛ କି? ସେ ବର୍ତ୍ତମାନ ଦେଖୁଛନ୍ତି ଇଏ ଇୟା। ଗୋଲୁ, ହାଇ କରିଦିଅ। ଗୋଲୁ, ହାଇ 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 ହାଇ। ଆ ଓ ଓ ଗୋଲୁ, ଆମର ଗୋଲୁ କାହିଁକି, ଗୋଲୁ କାହିଁକି, ଗୋଲୁ କାହିଁକି, ଗୋଲୁ କାହିଁକି କାନ୍ଦୁଛ କାହିଁକି ବାବା? ବାବା, ଓ ଓ ଓ ଓ।
ଇଏ ହେଲା ମୋ ଭାଇ ଚିକେନ ବନଉଛନ୍ତି ଆଉ ସାଥି ହେଲା ଟିଭି ଦେଖୁଛନ୍ତି। ଏଇଟା କେ ମୁଭି କି?
ସାଉଥ।
ସାଉଥ କା ମୁଭି। ଆଉ ତୁ ତ ଭଣଜା ଛୁଆ ସହିତ ମିଳୁନୁ କେନେ କି? ସିଏ ବାବୁ ହେଲା ରାଗିଛନ୍ତି। ଆ ତୁ ମିଳୁନାହୁଁ ଆଉ।
जब असलियत में आएगा तो मिलेंगे।
ହଁ, ୟାର ହେଲା ଦରକାର ହେଲା ଅସଲି ବାଲା, ଏସେ ବାଲା ଦରକାର କରେ। ମୁଁ ତ କାଡୁ ଆଇଛି, ଛୁଆ ଛୁଆ ହୁଏ, ବୁଝିଲୁ? अपना है ପାଗଳା, ୟାର ଥିଙ୍କିଂ ବହୁତ ଅଲଗା। ମୁହିନିଆ।
आजा।
ଆସୁ ବି ନାହିଁ ତୋ ପାଖକୁ। वैसे ये ସମସ୍ତ ପାଖକୁ ଚାଲେ।
हाँ, तो ଆସିଗଲା।
ଆଜିଗଲା, କାନ୍ଦୁଛି ଦେଖୁଛୁ ତୋ ପାଖରୁ, ତୁ ନଉନୁ ଯୋଗୁରୁ କାନ୍ଦୁଛି। ଦେଖ, ଦେ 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 ଗଧ ଦେ ଦେ, କାନ୍ଦୁଛି।
बच्चे को गंदे लगते हैं।
ଏ?
देखो
ହଁ, ଇଏ କାନ୍ଦୁଛି ତୋ ସହିତ ହେଲା ଦେଖି ନାହିଁ ଯୋଗୁରୁ କାନ୍ଦୁଛି। क्या है? ତ ପ୍ରୀତମ ଆଜି ପହଲି ବାର ମିଳିଲା ହେଲା ୟା ସହିତ। ତ ବସ୍ ମାମୁଁ, ସେ ମାମୁଁ, ସେ କିଏ ମାମୁଁ, ସେ କିଏ ମାମୁଁ? ପ୍ରୀତମ ହେଲା କହୁଥିଲା ଏତେ ଜଲ୍ଦି କେନେ ଆଡପ୍ଟ କରିବା, ଛୁଆ ମତଲବ ପହଲେ ଇଏ କରିବା, ମତଲବ ଦେଖିଥାନ୍ତେ, ଇଏ କରିଥାନ୍ତେ। ବେ ଏଟା ଧୁଆ ହିଁ ନାହିଁ, ଫିର ଏଇଟା ଅନ୍ଦରରେ ହିଁ ଚାଲିଲ। दे दो, दे दो उसे, दे ଦେ। ହେଲା ମନା କରୁଥିଲା କି ଏତେ ଜଲ୍ଦି ଆଡପ୍ଟ କରନି, ଟିକେ ରହିକି ଆଡପ୍ଟ କର, କାହିଁକି ନା ଡକ୍ଟରକୁ ଦେଖାଅ, ଏମିତିକା ସେମିତିକା ବହୁତ। ସେଇ ଯୋଗୁରୁ ସିଏ ହେଲା ଜାଦା ହେଲା କ୍ୟାମେରାକୁ ଆସେନି ନା। ଇଏ ବାବୁଙ୍କୁ ହେଲା ଟିକେ ଟିକେ ଧରେ, ବେଶ ଟିକେ ଟିକେ ଆସିକି ଧରେ। ଛୁଆ ତ ଛୁଆ ହୁଏ ଭାଇ। ବାସ୍ ବସିକି ହେଲା ସିଏ ଗୋଟେ ମୋବାଇଲ, ଇଏ ଗୋଟେ ମୋବାଇଲ। ଓଏ ଗଲୁ, ଏଠିକି ଟିକେ ଦାଁ ନା ନା, ବହୁତ ବିଜି ଲୋକ। ଆଉ ଏଠି ହେଲା ରାଜ ହେଲା ଖାତା କଲମ ନେଇକି ଏବେ ପଢିବେ। କିସ ପଢୁଛ କି ନା ଛୁଆକୁ ପଢିତେ ଆଉଛ?
ତାକୁ ଅ ଆ ଶିଖେଇମି।
ଓ ଶିଖିବ, ସିଏ ବହୁତ ପଣ୍ଡିତ।
ଛୁଆ, ଆସ ଟିକେ ପାଠ ପଢିବା।
ହଁ, ପାଠ ପଢିବ, ପିଛୁଆଟା ଟେକିକି ଯାଇକି ପାଠ ପଢିବ।
ବାବା।
ବାବା, ବାବା ଶୁଣିନେଲା।
ବାବା, ଟିକେ ଆସ ଦେଖି, ପଢିବା ତାହେଲେ ଆସ ଦେଖି।
ଆ କିସ କରିଦେଲା?
ଓ, ଏଠି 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 ଓ ଆ ଲେଖିବା, ଆସ।
ହଁ, ବାସ୍, ଆ ପାଠ, ଆହା, ପାଠ ପଢା ହଉଛି।
ଓ ଲେଖ ଦେଖି ବାବା।
ହଁ, ଦେଖ ବିରାଟ।
ଓ ଲେଖ, ଏଠି ଦେଖ ଓ।
ତାକୁ ମୋବାଇଲ
ବନ୍ଦ କରନା, ବନ୍ଦ କରିଦେ, ମୋବାଇଲ ବନ୍ଦ କରିଦେ थोड़ी देर।
ଏଟା
ଓ, ଓ ଲେଖ ଓ।
ହଁ, ସେ ସବୁ ଲେଖିଦେଲା।
ତୁମେ ଲେଖିପାରିବନି ଓ। ହଁ, ଏବାଟିଆ ଏବାଟିଆ ଓ।
ହଁ, ବାସ୍ ବାସ୍।
ଓ।
କାଲିକା ବ୍ଲଗ୍ ଦେଖିଲେ ବହୁତ ସାରା ନେଗେଟିଭ କମେଣ୍ଟ କରିଛନ୍ତି କେତେ ଲୋକ, କାହିଁକି ନା ତାଙ୍କ ମାଆଙ୍କୁ ହେଲା ମୁଁ ହେନି ଛୁଆକୁ ଦେଖିବା ପାଇଁ ଦେନିନି। ପର କେତେ ଲୋକ ମୋତେ କଲ୍ କରିକି ବି କହିଥିଲେ କି ଦିଦି, ଛୁଆକୁ ତମେ ଦେଖିବା ପାଇଁ ଦବନି ତାଙ୍କ ମାଆକୁ, କାହିଁକି ନା ଆଉ କମେଣ୍ଟ କ'ଣ କରିଛନ୍ତି ମୁଁ ସେଇଟାକୁ ପଢ଼ି ଦଉଛି। ତମେ ମଣିଷ ନା କ'ଣ? ତା ମାଆକୁ କେତେ କଷ୍ଟ ଲାଗିବ ତମେ ଜାଣନି। କିଛି ମଜବୁରି ପାଇଁ ସେ ମା ତାଙ୍କ ଛୁଆକୁ ଦେଇଛନ୍ତି। ଏବେ ତାଙ୍କ ଛୁଆ ସେ ତାଙ୍କ ଦେଖିବା ପାଇଁ ବି ତାଙ୍କୁ ପରମିସନ୍ ମିଳୁନି, ବହୁତ କଷ୍ଟ ଲାଗୁଛି। ଓକେ, କାଲୁଗୁରି ମା ହେଲା ଲାୟକ ନୁହେଁ, କେମିତି କାହା ଛୁଆକୁ ଜୋର ଜବରଦସ୍ତି ରଖୁଛି ମା। ଛୋଡ଼, ତମ ମା, ତମେ ମା କେବେ ବି ହେଇପାରିବନି। ତ ମୋତେ ଲେଖିଛନ୍ତି କି ମୋ ପାଇଁ ତମେ ମା କେବେ ବି ହେଇପାରିବନି, ଗୋଟେ ମାକୁ ଛୁଆ ଠାରୁ ଦୂରିକି ନଉଛ, ଏଟା ଜମା ବି ଭଲ ନୁହେଁ। ସେ ବିପଦରେ ପଡ଼ି ପିଲାକୁ ଦେଇଥିଲେ, ମା ହେବା ଏତେ ସହଜ ନୁହେଁ। ଓକେ, ଏଇ ସବୁ କମେଣ୍ଟ, ବହୁତ ସାରା କମେଣ୍ଟ କିଏ ଲେଖିଛନ୍ତି ଛାଡ଼। ପରେ ଏଇ ଯେଉଁ ପିଲା ତମ ମୋ ପିଲା ହବନି, ଯେଉଁ ଗୁଡ୍ ୱିଶେସ୍ ବଗେରା ଆପଣମାନେ ଦେଇଛନ୍ତି, ମା ହବାର ଯୋଗ୍ୟ ନାହିଁ ଯାହା କହିଛନ୍ତି, ସେଥିପାଇଁ thank you so much. ସାୟଦ ସେ ଯୋଗ୍ୟତା ମୋ ପାଖରେ ନାହିଁ, ସେଥିପାଇଁ ମୋତେ ଭଗବାନ ଦଉନି। ସେ ଯେତେବେଳେ ଏ ଯୋଗ୍ୟତା ମୁଁ ପାଇଯିମି, ସାୟଦ ଭଗବାନ ମୋତେ ଖୁସି ହେଇକି ଦେଇଦେବେ। ମୁଁ ସେଇଟା ବହୁତ ଭଲସେ ଜାଣିଛି, କାହିଁକିନା ଯେତେବେଳେ ଯେ ଯୋଗ୍ୟତା ହୁଏନି, କେହି କେବେ ବନିପାରନ୍ତିନି। ଭଗବାନ ସାୟଦ ମୋତେ ଏତେ ଯୋଗ୍ୟତା ଭାବିନି କି ମୁଁ କେବେ ମା ବନିପାରିମି, ସେଇଥିପାଇଁ ସେ ମୋତେ ଛୁଆ ଦଉନାହାନ୍ତି। ପର ଯେ ଛୁଆ ମୋ ପାଖକୁ ଆସିଛି, ମୁଁ ସେଇକୁ ଛାଡ଼ିବି ବି ନାହିଁ, କାହିଁକି ନା କେତେ ଲୋକ ମୋତେ କଲ୍ ବି କରିକି କହୁଛନ୍ତି କି ସିଏ ହେଲା ଯଦି ଦେଖିତେ ଆଇବେ ତମେ ଦେବନି। ଆଉ ତମେ କହୁଛ କ'ଣ କି ଗୋଟେ ମା ଆସିଥିଲା, ତାକୁ ଦେଖିତେ ଦେଲାନି। ସେ ଛୁଆ କେତେ କାନ୍ଦେ ଜାଣିଛ? ଯଦି ତମେ ବ୍ଲଗର ଦେଖିଥିବ ନା, ଯେତେବେଳେ ସିଏ ହେଲା ଆସିଥିଲା, ଆମେ ତାକୁ ବହଲି ବହଲି ଶୁଆଉ। ଆଉ ସେତିକ ଦରଦ ହେଲା ମୁଁ ଜାଣିଛି କି ଛୁଆ ଗୋଟେ ମା ମୁଁ ହେନି ଯେତେ ବି କରିନେମି ନା, ମୁଁ କେବେ ପରଫେକ୍ଟ ମା ହେଇପାରିବିନି, ମୁଁ ଜାଣିଛି। କାହିଁକି ନା ମୁଁ ଅନ୍ୟର ଛୁଆ ପାଳୁଛି, ସେଇଥିପାଇଁ ମୁଁ ପରଫେକ୍ଟ ମା ହେଇପାରିବିନି। ପର ସିଏ ମାରିନେ, ଗାଳି ଦେନେ, କିଛି ବି କନେ ନା, ସିଏ ପରଫେକ୍ଟ ମା ହେଇପାରିବେ। କାହିଁକି ଜାଣିଛ? ସିଏ ଜନ୍ମ କରିଛନ୍ତି। ମୁଁ ତାଙ୍କୁ ଛୁଆକୁ ମିଳିବା ପାଇଁ କାହିଁକି ଦେନିନି? କାହିଁକି ନା ଛୁଆ ଯଦି ତା ମା ସହିତ ମିଳିବ ତ ସିଏ ଫିର୍ କାନ୍ଦିତେ ଲାଗିଯିବ। କାହିଁକି ନା ଗୋଟେ ଛୁଆ ତା ମାକୁ ଏତେ ଜଲ୍ଦି ଭୁଲି ପାରିବନି, ସେଟା ମୁଁ ବି ଜାଣିଛି। ମୁଁ ବି ଆଜି ମୋ ଶାଶୁଦାରକୁ ଚାଲିଆନେ ନା, ମୋ ମା କଥା ମନେ ପଡ଼େ 10 ଦିନ 15 ଦିନ କନ୍ତର। ତ ସିଏ ତ କୋଟି ଛୁଆ, ସିଏ ମତେ ଏତେ ଜଲ୍ଦି କେମିତିକା ଚିହ୍ନି ନବ? ଯିଏ ଛୁଆ ହେଲା ତା ମା କତିରୁ ଦୁଧ ପିଉଛି ଆଉ ହେଲା ଖାଉଛି, ସିଏ ହେଲା ଏତେ ବର୍ଷେ ଅଛି, ସେ ଛୁଆ କେମିତିକା ଭୁଲିଯିବ? ସେଇଥିପାଇଁ ମୁଁ ଛୁଆକୁ ଦେଖିତେ ଦେନିନି। ଆଉ ମତେ ହେଲା ତାଙ୍କର ଯୋଉ ମତେ ସେ ଝିଅର ମା, ମତେ ଗୋଲୁର ଅଜା ମତେ ମନା କରିକି ଯାଇଥିଲେ କି ଛୁଆକୁ ହେଲା ଦବନି। ତ ତାଙ୍କ ସହିତ ମୋ କଥା ହେଇଥିଲା, ତ ସେଇ ମୋ ପରିବାର କଥା ହେଇଥିଲା, ସେଇଥିପାଇଁ ହେଲା ଆମେ ହେଲା ଛୁଆକୁ ଦେଖିବା ପାଇଁ ମୁଁ ଦେଇ ଦେଇଥାନ୍ତି। ମୁଁ ତ କହୁଥିନି କି ତମେ ଲିଗାଲି ପେପର ସାଇନ୍ କରିଦିଅ, ଫିର୍ ପରମିସନ ଦେଇଦେମି। ତମେ ଯେ କହୁଛ ପରମିସନ ମିଳୁନି ଗୋଟେ ମାକୁ ତା ଛୁଆକୁ ଦେଖିବା ପାଇଁ, ମୁଁ ଛୁଆକୁ ଛଡ଼ିତେ ଚାହୁଁନାହିଁ କାହାରି ଛୁଆକୁ। ସିଏ ଏବେ ପାଳିବେ, ମୁଁ ଯଦି ମତେ କହିବେ ନା, କହିବେ ମୋ ଛୁଆକୁ ମତେ ଦେ, ମୁଁ ଖୁଦ ପାଳିମି, ତାହେଲେ ମୁଁ ସେ ଗଲୁ ମାକୁ ନା ତା ଛୁଆକୁ ଦେଇଦେମି। ଯଦି ସିଏ ନିଜେ ପାଳିବେ, କହିବେ କି ସିଏ ହେଲା ଆଉ ଅନାଥ ଆଶ୍ରମକୁ ଦେବେନି, ଛାଡ଼ିବେନି, ସେ ଯଦି କହିବେ ନା, ମୁଁ ନିଜେ ଖୁସି ଖୁସି ହେଇକି ଛୁଆକୁ ଦେଇଦେମି। ପର ସିଏ ଯଦି ବେଳେ ମୋ ପାଖକୁ, ବେଳେ ତାଙ୍କ ପାଖକୁ, ବେଳେ ମୋ ପାଖକୁ, ବେଳେ ତାଙ୍କ ପାଖକୁ, ତ ଛୁଆକୁ ପରବରିଶ ହବ କେମିତିକା? ଖାଲି ଯା ମୁଁ ଟିକେ ଦେଇଦେନିନି, ରୁଡଲି ବାତ କରିଦେନିନି, ତୁ କେବେ ମା ହେଇପାରିବୁନି, ତୁ କେବେ ମାର ମତଲବ କିସ ଯୋଗ୍ୟତା ନାହିଁ। ଭାଇ ସାହେବ, ଏଇନ ଯଦି ମୋ ମାର ଯୋଗ୍ୟତା ନାହିଁ ତ ନଥାଉ, ମତେ ଦରକାର ନାହିଁ ସେମିତିକା ମାର ଯୋଗ୍ୟତା। ମୋ ଗୋଲୁ ପାଇଁ ଯାହା ଭଲ ହବ ମୁଁ ସେଇଟା କନି। ତାପରେ ଯଦି କିଛି ଲୋକ ମତେ ଯୋଗ୍ୟତା, ମା ହବାର ଯୋଗ୍ୟତା ନାହିଁ କହିବେ, ତାହେଲେ ମୁଁ ସେଇଟା ଆକ୍ସେପ୍ଟ କରିବି। କାହିଁକି ନା ଆପଣମାନଙ୍କ ଥଟ୍, କାହିଁକି ନା ଆପଣଙ୍କ କମେଣ୍ଟ ମୋତେ ବହୁତ ଭଲ ଲାଗେ, ଏଇଟା ବି ମୋତେ ବହୁତ ଭଲ ଲାଗିଲା। ଆଉ ମୋ ଗୋଲୁ ଯଦି ଆଜି ଖୁସି ଅଛି, ତାହେଲେ ମୁଁ ଜାଣିଛି ସିଏ କ'ଣ ପାଇଁ ଖୁସି ଅଛି। ତାକୁ ଆଉ ସେ କଥା ୟାଦ ଆସୁନି, ସିଏ ଆମ ସହିତ ଘୁଲ ମିଲି ଯାଇଛି। ତ ସେଇ ପାଇଁ ମୁଁ ବହୁତ ଖୁସି ଅଛି। ଆଉ ଯଦି ତା ମା ଦେଖି ନାହିଁ, ମୁଁ ତ କହୁଛି ତାଙ୍କ ମା ଯଦି ଆଗକୁ ବଢ଼ିତେ ଚାହୁଁଛନ୍ତି ତ ଏମିତିକା ରୁକାବଟ କେନେ ଆଣୁଛନ୍ତି? ଆଗକୁ ବଢନ୍ତୁ ନା। ତାଙ୍କର ଆଉ ତମେ ଜାଣିଛ, ତାଙ୍କ ଆଉ ଗୋଟେ କାହା ସହିତ ବାହାଘର ହବ। ସିଏ ଯଦି ଏଇ ସବୁର ଫସିକି ରହିବେ, ତାହେଲେ କେବେ ବି ହେଇପାରିବନି। କାହିଁକି ନା ତାଙ୍କର ସେ ସ୍ୱାମୀ ହେଲା ଗଲୁକୁ ଏକ୍ସେପ୍ଟ କରୁନାହାନ୍ତି। ଯଦି ସିଏ ଗଲୁକୁ ଏକ୍ସେପ୍ଟ କରିଦେବେ ନା, ମୁଁ ଖୁସି ଖୁସି ମୋ ଛୁଆକୁ ଦେଇଦେମି। କାହିଁକିନା ମୁଁ କେହି ମା ଠାରୁ ନା ଛୁଆକୁ ଅଲଗା କରତେ ଚାହେଁନି। ଯଦି ସିଏ ଆକ୍ସେପ୍ଟ କରିବେ, ତାଙ୍କ ସ୍ୱାମୀ ଗଲୁ ମାର ଯୋଉ ସ୍ୱାମୀ ଯଦି ଆକ୍ସେପ୍ଟ କରିନେବେ ନା, ମୁଁ ଗଲୁକୁ ଦେଇଦେମି, ମୋତେ କିଛି ଦରକାର ନାହିଁ।
ଏଇ ସବୁ ଯେ ତମେ କହିଛ ନା, ମା ହବାର ଯୋଗ୍ୟତା ନାହିଁ, କେବେ ଛୁଆ ହବନି, ଏନ୍ତା ସେନ୍ତା, ଏତେ ତମର ଦୁଶ୍ମନ, ମୁଁ ମୋ ଦୁଶ୍ମନକୁ ବି ନା ଏତେ କଟୁ କଥା କୁହେନି। ସତ କହୁଛି, ରାଣ ଖାଇକି କହୁଛି। पर ଆପଣମାନେ କମେଣ୍ଟର କିଛି ଲୋକ ଆସିକି ଯେ ପୁରା ବାନ୍ତି କରିଦିଅନ୍ତି ନା, ମତ କରା କର କେନେ ନା, ଭଗବାନ ସବୁ ଦେଖେ ଆଉ ଉଲ୍ଟା କରିଦିଏ। ଆଉ ମୁଁ ଚାହୁଁନି କାହାରି ମୋ ଭଳିଆ କାହାରି କୂଳ ଖାଲି ରହୁ ଆଉ ଏମିତିକା ଉଲ୍ଟା ହଉ। ପ୍ଲିଜ୍ ଦୟାକରି ଏମିତିକା କମେଣ୍ଟ କରନି। ଆଉ ଗୋଲୁ ପାଇଁ ମୁଁ ଗୋଲୁ ପାଖରେ, ତୁମେ ହେଲା କେତେ ସେକେଣ୍ଡ ଭିଡ଼ିଓ ଦେଖୁଛ? 20 କେତେ ମିନିଟ୍ ଭିଡ଼ିଓ ଦେଖୁଛ? 20 ମିନିଟ୍ ଭିଡ଼ିଓ ଦେଖୁଛ ନା? ମୁଁ ତା ପାଖରେ 24 ଆୱାର୍ସ ରହୁଛି। ତା ରାତିର କାନ୍ଦ, ତା ରାତିର ମୋତେ ଯୋ ଯୋ ସାମାନ ଖାଇବ, ତା ରାତି ସାରା ଅନିଦ୍ରା ରହିବା ମୁଁ ତା ସହିତ କରୁଛି। ତାଙ୍କ ମା କରିଛନ୍ତି ମୁଁ ମାନୁଛି, ତାଙ୍କ ମା ଦେବୀ ବନିଯିବେ ମୁଁ ମାନୁଛି, କାହିଁକି ନା ମୁଁ ବନିପାରିବିନି। ମୁଁ ଏତେ ସବୁ କରିକି ଯଦି ବାହାରେ ପିଟି ବି ଦେବି ନା, ତମେ ମାନେ କହିବ, ଆ ନିଜ ଛୁଆ ହେଇଥିନେ ପିଟିଥାନ୍ତା ଥୋଡ଼ି ନା, ଏବେ ତା ଛୁଆ ନା ସେଇଥିପାଇଁ ପିଟି ଦେଲା। ଲୋକଙ୍କ ଥିଙ୍କିଂ ଏଇଟା ହିଁ ରୁହେ। पर ତା ମା ଯଦି ସେଇ ଜାଗାରେ ପିଟି ଦବ ନା, ସିଏ ତ ତା ମା ପିଟି ଦେଇଛି। ତ ଏଇ ସବୁ ଥିଙ୍କିଂ ନା ଆପଣା ଦିମାଗରୁ କାଢ଼, ଯୋଉମାନେ ଏମିତିକା କମେଣ୍ଟ କରିଛ। ମୁଁ ତମ ନାଁ ନେନିନି, କାହିଁକି ନା ତମ ନାଁର ଅଛି କି ଏତେ ଭଲ କଥା ତ ହେଇନ କି ତମ ନାଁ ନେମି। ଠିକ ଅଛି ନା? ଆପଣା ଥିଙ୍କିଂ ସୁଧାର, ବହୁତ ଭଲ ହବ, ହେଲା। ଆଉ ଯାହା ଗପୁଛ ମତେ କିଛି ଫରକ ପଡ଼େନି। ତମେ ଯାହା କହୁଛ କୁହ। ଏଇ କେତେ ଜଣ ହେଲା ନାଇଁ ମାରପିଟ ନାଗିଲେନି, ମୁଁ ଏଟା କରୁଛି, ମୁଁ ସେଟା କରୁଛି। ତମେ ଯାହା କହୁଛ ମତେ କିଛି ଫରକ ପଡ଼େନି। ଯାହା କରୁଛ କର। ଚାଲ, ମୁଁ ଦିଟା ଖାଇମି।
ତ ଆଜି ପ୍ରିୟା ରାଗି ଯାଇଛନ୍ତି। ଚାଲ ତଳକୁ ଯିବା ଟିକେ, କାହିଁକି ନା ଗୋଲୁ ଏକା ସେଇଠି ଅଛନ୍ତି, ଗୋଲୁ ପ୍ରିୟା ଏକା। ତ ପ୍ରିୟା ଆଜି ରାଗିଛନ୍ତି, କାହିଁକି ନା ସିଏ କହୁଛନ୍ତି ପିଲାକୁ ଆଉ ଆଣିବେନି, ଆଉ ପିଲାକୁ ଆଉ ଭିଡ଼ିଓକୁ ଆଣିତେନି ସେ ଚାହୁଁନାହାନ୍ତି। ମୁଁ ପଚାରିଲି କ'ଣ ପାଇଁ ଏମିତି କରୁଛ ସେମିତି, ତ ମୁଁ କିଛି ବୁଝିପାରୁନି। ମୁଁ କିନ୍ତୁ ଭାବୁଛି ସାଙ୍ଗମାନେ, ଆପଣମାନେ କହିବେ, ଧରାଯାଉ ତାଙ୍କ ମା ଆଉ ପ୍ରିୟାର ଯାହା ବି ଝଗଡ଼ା ହେଲା, ସେଥିରେ ୟାର ଗୋଲୁର କ'ଣ ଦୋଷ? ଗୋଲୁ କାହିଁକି ଆସିବନି? ଆଉ ଯଦି କାଲି ଯେଟା ଯଦି ଆପଣମାନଙ୍କୁ ଖରାପ ଲାଗିଛି, ଦେଖ ସାଙ୍ଗମାନେ, ସେଇଟା ଗୋଟେ ସେଇଟା ନା, ତମେ ଗୋଲୁ ହେଇକି ବେଳେ ଭାବ, ତମେ ଭାବୁଛ ପ୍ରିୟା ଜାଗାକୁ ତମେ ବି ଆସିଲେ ସେମିତି ହିଁ ବିହେଭ କରିବ। ଦେଖ, ମୁଁ ମାନୁଛି ପ୍ରିୟା ଟିକେ ଆଗ୍ରେସିଭ ଅଛି, ସେ ତ ସବୁବେଳେ ଆଗ୍ରେସିଭ ରୁହେ, ତାକୁ କିଛି କରାର ନାହିଁ। ସେଇଟା ଗୋଟେ ହଁ ଟିକେ ଆଗ୍ରେସିଭ ଥିଲା, ବହୁତ ଜାଗା ଥିଲା, ମୁଁ ସେଥିପାଇଁ କିଛି କହିଲିନି, କାହିଁକିନା ଲେଡିଜ ମାନଙ୍କ କଥା ତ ମୁଁ କିଛି କହିଲିନି। କିନ୍ତୁ ତମେ ମାନେ ଦେଖ, ଗୋଟେ ମାନେ ଛୁଆ ଗୋଲୁ କଥା ଭାବିକି ହିଁ ଡିସିସନଟା ନିଆଯାଇଥିଲା। ଯଦି ଗୋଲୁ ତାଙ୍କ ପାଖକୁ ଯିବ ତ ସେ ପୁଣି ମନେ ପଡ଼ିବ, ପୁଣି କାନ୍ଦିବ। ଗୋଟେ ଜିନିଷକୁ ଭୁଲି ଯିବାଟା ପୁରା ଭଲ। ତାକୁ ଯଦି ବାର ବାର ତୁମେ ଟିକେ ନିଆଁ ଲଗେଇବ, ବନ୍ଦ କରିବ, ନିଆଁ ଲଗେଇବ, ସେ ତ ଜଳିଯାଏ ସବୁ ଜିନିଷଟା। ଯଦି ତୁମେ ମାନେ ତାକୁ ଆମେ ଠିକ କରିଦେଇଛୁ, ସେ ଏବେ ଆଉ ସେମିତି କାନ୍ଦୁନି, କିଛି କରୁନି, ତାକୁ ଯଦି ତାଙ୍କ ମମିକୁ ପୁଣି ଦେଖିବ, ତାହେଲେ ସେ ପୁଣି ମିସ୍ କରିବ ଯେ ମୋ ମମି ଗୋଟେ ହେଇଯାଏ ନା ସାଙ୍ଗମାନେ, ସେଇଟା ଗୋଟେ କଥା ହେଲା।
ଡକ୍ଟର ମତେ ଏହାକୁ ଖାଇତେ କହିଥିଲା ତ।
ହଉ।
ଏହାକୁ ଖାଇତେ କହିଥିଲା, କିସ କହିଥିଲା?
ଏଗୁଡ଼ା ଖାଇତେ।
କି ଫ୍ରେଶ ଫ୍ରେଶ ଆଣିକି ଏହାକୁ ଦବୁ, ସ୍ୱାଦ ନାହିଁ। ହଁ।
ସ୍ୱାଦ ବହୁତ ଅଛି।
ମତେ ଗୋଟେ କଥା କହିମି, ଏହାକୁ ସବୁ ଖାଇତେ ଦଉଛନ୍ତି ଆଉ ଏହାକୁ ଭଲ ଲାଗୁନାହିଁ। ଆଉ ହେଲା ଖେଚୁଡ଼ି ଖାଇତେ ଦଉଛନ୍ତି, ଯୋଉ କି ମୁଁ ଖାଇପାରୁନାହିଁ। ସେ କିସ ବାଜୁଛି କିସ?
ଗେମ୍ ଖେଳୁଛି।
ଗେମ୍ ଖେଳୁଛି। ଛୁଆ କାହିଁ?
ପ୍ରୀତମ ଧରିଛି।
ପ୍ରୀତମ ଆଜି କିସ କହିଲା ଜାଣିଛ? ପ୍ରୀତମ ବାବୁ କହୁଛନ୍ତି ନିଜ ଛୁଆ ନିଜ ଛୁଆ ହୁଏ।
କହିଲା।
ସିଏ ପାଗଳାଟା।
ତା କଥା ଦଉଛୁ।
ସିଏ ହେଲା ପାଗଳା। ସିଏ କିସ କହୁଥିଲା କୁହ ନା, ଡକ୍ଟରକୁ ଦେଖାଅ, ତାପରେ ଯାଇକି ନିଅ, ଯେ ସେ 10-15 ବର୍ଷ ଗନେ ଯାଇକି। ଆଉ ଏସବୁ ଡ୍ରାମା ହବ, ସେ ପହଲେ ହିଁ କହୁଥିଲା, ସେଇ ଯୋଗୁଁ ସେ ମନା କରୁଥିଲା। ସାହେବ କ'ଣ ଫିର୍ କରୁଛନ୍ତି କେନେ ନା, ବର୍ତ୍ତନ ହେଲେ ସେ ମୋତେ ଧୋଇତେ ସବୁବେଳେ ଦେଇଦିଅନ୍ତି, ମାଡ଼େ ବର୍ତ୍ତନ ବହୁତ ବଢ଼ିଆ ହୋଇଯାଏ। ଏବେ କିସ କରୁଛ ବଚ୍ଚା? ପିଆଜ କାଟି କୁଟାକି?
ପିଆଜ ପରଠା।
ପିଆଜ ପରଠା ଖାଓਗੇ?
ବହୁତ ଦିନ ଖାଇତେ ଇଚ୍ଛା ହଉଥିଲା, ମୁଁ ଟିକେ କହିନି ଆଜି ବନେଇଦେବି।
ଏଇ ରାତିର ପିଆଜ ପରଠା?
ନା।
ଆଉ?
ଏଟା ରଖିଦଉଛି, କାଲିକି ବନେଇଦବ ତୁମେ।
ନା, ତମେ କୁହ, ତମେ କେତେ କିସ ଖାଉ, ଦେନେ କହିବ ମୁଁ ମୋଟା ହେଇଯାଉଛି କେନେ।
ଗୋଟେ ପରଟା ଖାଇଥା।
ହଁ।
ଗୋଟେ ଖାଲି ଖାଇବି।
ଦେଖି, ଏତେକା ପିଆଜ ଗୋଟେ ପରଠାର, ବାह ପତିଦେବ ମୋର।
ତୁମେ ଗୋଟେ, ମୁଁ ଗୋଟେ।
ନା, ମୋ ପାଇଁ ବନିବନି, ମୁଁ ମୋ ସେ ଚାଉଳ ଖାଇବି, ଥୋଡ଼ା ସା ଖାଇବି।
କିଛି ବେକାରିଆ ଚାଉଳ।
ଓ, ବେକାରିଆ ଚାଉଳ ନୁହେଁ, ସେଇଟା ହେଲା ଭଲ ଚାଉଳ ମୋ ପାଇଁ, କାହିଁକି ନା ଏଇନ ହେଲା ମୁଁ ବହୁତ ସାରା ସବଜି ପକେଇଥିନି। ଆଉ ଦେଖ, ଏଇଟା ବେକାରିଆ ଚାଉଳ ବିଲକୁଲ ବି ନୁହେଁ। ସୋୟାବିନ୍ ପକେଇଥିନି, ପତ୍ତାକୋବି ପକେଇଥିନି, ଦିଟା ପରଠା ହବ।
ଗୋଟେ ପରଟା ହବ ନା ଦିଟା ପରଟା?
ସିମଲା ମିର୍ଚ ପକେଇଥିନି, ସବୁ ଏମିତିକା ପକେଇକି କାମ କରିଥିନି। ଠିକ୍ ଅଛି, ଆମ ଘରେ ହେଇଛି ଚିକେନ ତରକାରୀ, ପର ମୁଁ ଆଜି ଟିକେ ଚାଖିମି ଭାଇ, କେତେ ଦିନ ଖାଇନାହିଁ।
ତୁମେ ଆଜି ଖାଇବ।
ଓକେ, ଡନ୍।
Done, baby, done.
କାହିଁକି ନା ଇଏ ଇଏ ମତେ ନା, ମୁଁ ଖାଇବିନି।
ଏଇଟା ଖାଇବ। ରଖିଦିଅ।
ଇଏ ମତେ କହିଥିଲେ କି ତୁ ଘର ସଫା କର, ମୁଁ ହେନି ଯାଇକି ଖାଇବା ବନଉଛି। ମୁଁ କହିଲି ଠିକ ଅଛି। ଖାଇବା ଅଧା ବନେଇଥିଲେ, ବାସ୍ ତାକୁ ହେଲା ଗରମ କରିଥାନ୍ତେ ତ ମୁଁ ରୁଟି ବନେଇଥାନ୍ତି ଆସିକି। ଦେଖିବାକୁ ସିଏ ହେଲା ଫ୍ରିଜର ମୋ ବିନା କେହି ହେଲା ପାଣି ରଖିବେନି। ପର ପାଣି ପିଇବେ, ଥଣ୍ଡା ପାଣି ପିଇବେ, ଥଣ୍ଡା ପାଣି ବିନା କିଛି ହବନି। ପର ରଖା ହେଇତେ ନାହିଁ।
ଏଇନା ଆଉ କିଛି ପଡ଼ିବ କି?
ନମକ ପଡ଼ିବ।
ଆଉ?
ଆଉ କିଛି ପଡ଼ିବ? ଆମେ ତ ଏହାକୁ ପକାଇ, ତୁମେ କାହାକୁ ପକେଇବ ଆଉ ମୁଁ ଜାଣିନି।
ତେଲ?
ପତା ନାହିଁ। ତେଲ କେନେ ପଡ଼ିବ? ଖାଲି କିଛି ବି ପିଆଜ ପରଠାରୁ ତେଲ ପଡ଼ିବ, ତେଲ ପରଠାରୁ ପଡ଼ିବ। ଚାଲି ଆଉ କିସ କରିବି? କେନା ନା ତମ ଏ ସବୁ ଗନ୍ଦଗି ଦେଖିକି ମୁଁ ପେମ୍ପେ କରିବି ନା ଏବେ।
ତୁମେ ବନେଇ ଦିଅ। ମୁଁ ବନେଇ ଦିଅ ନା।
रहने दो। ଠିଆ ହେଇପାରୁନି ନା, କମଜୋରି ହେଇଯାଉଛି ମୁଁ।
ଯାଅ, ଯାଅ, ଯାଅ।
ସେଇ ଯୋଗୁରୁ ତ।
ଶୁଣ ନା।
ହଁ।
ଖାଲି କହିଦେଇକି ଯାଅ ତ କେମିତି ରଖା ହବ।
ତ ରୁଟି ହେଲା। ଉଠ ଉଠ, ମୁଁ ବନେଇ ଦଉଛି, ଉଠ।
ଖରାପ ହେଇଯିବ।
ନା, ଖରାପ ହବ କେନ ତ ପକଡ଼।
ଏବେ ଆମେ ସ୍ୱାମୀ ସ୍ତ୍ରୀ ଖାଇବା ବନଉଛୁ, ତ ତମେ ମାନେ ଯଦି ଖାଇବା ପଳେଇ ଆସ। ଖାଇବାରେ ଆଜି ହେଇଛି ଚିକେନ ଆଉ ପିଆଜ ପରଠା। ବହୁତ ଦିନ ଖାଇତେ ଇଚ୍ଛା ହେଲା।